ରଥଯାତ୍ରାରେ ଘଟିଲା ସବୁଠାରୁ ବଡ଼ ଅଘଟଣ। ଆପଣମାନେ ଜାଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ତେବେ ବିଦ୍ୟୁତ ସ୍ପର୍ଶରେ ରଥରେ ନିଆଁ ଲାଗି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 7 ଜଣ ଆହତ ହୋଇଛନ୍ତି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। ରଥଯାତ୍ରାରେ ରଥରେ ନିଆଁ ଲାଗି ଯାଇଛି ଏବଂ ଦୁଇ ଜଣ ଏଥିରେ ମୃତ୍ୟୁବରଣ କରିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆସନ୍ତୁ ଜାଣିବା ଏନେଇ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ରଥଯାତ୍ରାରେ ଅଘଟଣ, ଅକାଳରେ ଝଡ଼ି ପଡ଼ିଲା ଦୁଇ ଜୀବନ। ଲୌହ ନିର୍ମିତ ରଥରେ ବିଦ୍ୟୁତ ତାର ଲାଗି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା କାଳିଆପାଣି ଟିସ୍କୋ ମାଇନ୍ସ କଲୋନୀ ନିକଟରେ ଏହି ଅଘଟଣ ଘଟିଛି। ରଥ ଟଣା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସମ୍ପୃକ୍ତ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ ସୁଚିତ୍ରା ଲେଙ୍କା ଓ ଭରତ ରାୟ। ଏଥିରେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପ୍ରତିବର୍ଷ ଭଳି ଏଥର ମଧ୍ୟ ଟିସ୍କୋ କମ୍ପାନୀ ପକ୍ଷରୁ ଲୁହାରେ ରଥ ନିର୍ମାଣ କରାଯାଇଥିଲା। ରଥଟିକୁ ଆଜି ଅପରାହ୍ନରେ ଟାଣିବା ପାଇଁ ପ୍ରସ୍ତୁତ କରାଯାଉଥିଲା। ସେ ସମୟରେ ରଥରେ ଦିଅଁ ନଥିଲେ। ତେବେ କୌଣସି କାରଣବଶତଃ ରଥଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ତେବେ ରଥରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ମହାପ୍ରଭୁଙ୍କର ରଥଯାତ୍ରା କେବଳ ପୁରୀରେ ନୁହେଁ, ଅନେକ ସ୍ଥାନରେ, ବିଭିନ୍ନ ସ୍ଥାନରେ ରଥ ଟଣା ହୋଇଥାନ୍ତି। ମହାପ୍ରଭୁଙ୍କର ରଥ ଛୋଟ ଛୋଟ ପିଲାମାନେ ମଧ୍ୟ ରଥ କରିକି ଟାଣିଥାନ୍ତି। କିନ୍ତୁ କେବେ ହେଲେ ଏପରି ଅଘଟଣ ଘଟିନି। କିନ୍ତୁ ଆଜି ଏପରି ନ୍ୟୁଜ୍ ଆସି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଚକିତ କରିଦେଇଛି କି ରଥ ଟାଣିଲା ବେଳେ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ଏ ନେଇ କ'ଣ ଆପଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଅପଡେଟ୍ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।